Hi guys, welcome back to my YouTube shorts. ତ କଢ଼ି ପକୋଡ଼ା ମୋର ଅଲ୍ ଟାଇମ୍ ଫେଭରେଟ୍ ଖାଇବା। ମୋତେ ଅରୁଆ ଭାତରେ ସ୍ପେସିଆଲି ବହୁତ ଭଲ ଲାଗେ। ତ ତା'ର ରେସିପିଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି, ମାନେ ମୁଁ କେମିତି କରେ। ତ ମୁଁ ନେଇଥିଲି ଟିକେ ନାକୁ ବେସନ। ବେସନ ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା, ତାକୁ ପକେଇକି ମୁଁ ତାକୁ ପାଣି ପକେଇକି ଗୋଳେଇଲି। ଚାମଚରେ ଗୋଳେଇ ପାରିଲିନି, ତ ମୁଁ ହାତରେ ଗୋଳେଇଲି କି ଠିକ୍ଠାକ୍ ହେଇଯିବ, କିଛି ଏମିତି ମାନେ ବିଣ୍ଡା ଧରିବନି। ତାପରେ ମୁଁ ସେଥିରେ ଟିକେ ନାକୁ ପକେଇଥିଲି ସୋଡ଼ା, ଖାଇବା ସୋଡ଼ା। ତାକୁ ପକାଇ ସାରିଲା ପରେ ଭଲସେ ଗୋଳିକି ଗୋଟେ ଥିକ୍ କନସିଷ୍ଟେନ୍ସି ମେଣ୍ଟେନ୍ କରିଥିଲି, ମାନେ ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ତାପରେ ତାକୁ ମୁଁ ପକୋଡ଼ି ଛାଣି ଦେଇଥିଲି। ଆପଣ ଯେମିତି ଆପଣଙ୍କ ହିସାବରେ ପକୋଡ଼ି ଛାଣିଦେବେ। ମୋତେ ଟିକେ ବଡ଼ ଦରକାର ଥିଲା, ତ ମୁଁ ଟିକେ ବଡ଼ କରି ଛାଣି ଦେଇଥିଲି। ତ ମୋର ପକୋଡ଼ି ଛଣା ସରିଲା ପରେ ମୁଁ କିଛି କଞ୍ଚା ଲଙ୍କା ବି ତାକୁ ଛାଣିକି ରଖିଥିଲି। ତାପରେ ଏବେ ଦହି। ତ ଦହି ଆମ ଘର ଦହି ଥିଲା, ମାନେ ବସା ଦହି। ତ ତାକୁ ମୁଁ ଟିକେ ଗୋଟେ ଚାମଚରେ ତାକୁ ଏମିତି ଫେଣ୍ଟିକି ଟିକେ କ୍ରିମି ଟେକ୍ସଚର୍ ବନାଉଥିଲି, କାହିଁକି ନା ଖଣ୍ଡ ଖଣ୍ଡ ହେଲେ ଭଲ ଲାଗେନି। ତାପରେ ସେଥିରେ ଟିକେ ନାକୁ ବେସନ ପକାଇଲି, ଲୁଣ ପକାଇଲି, ତାକୁ ଭଲସେ ଗୋଳେଇଲି। ବେସନ ଏଥିପାଇଁ ପକାଇଲି କି ଦହିଟା ଗରମ ହେଲେ ଆଉ ଫାଟିବନି। ତାପରେ ମୁଁ ଦହି ଫୁଟେଇବା ପାଇଁ ନେଇଥିଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ତେଲ ପକାଇକି ସବୁତିକ ମୁଁ ଫୁଟେଇଦେଲି। ତାପରେ ସେଥିରେ ମୁଁ ଟିକେ ନାକୁ କାଶ୍ମୀରୀ ଚିଲି ପକାଇଥିଲି ଗୋଟେ ଭଲ କଲର୍ ପାଇଁ। ତାକୁ ସେ ଫୁଟିଗଲା ପରେ ମୁଁ ଯେଉଁ ଦହି ବନେଇଥିଲି ତାକୁ ଢାଳିଦେଲି। ତାପରେ ସିମ୍ ଲୋ କରିକି ତାକୁ ଟିକେ ଘାଣ୍ଟିବି, ଘାଣ୍ଟିବେ। ତାପରେ ଯେଉଁ ପକୋଡ଼ି ଥିଲା ତାକୁ ସେଥିରେ ପକାଇଦେବେ। ସେ ଟିକେ କ'ଣ ବହଳିଆ ହେଇ ଆସିବ। ବହଳିଆ ହେଇ ଆସିଲା ପରେ ଆଉ ଗୋଟେ କରେ ଟିକେ ନାକୁ ତେଲ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପକାଇକି ତାକୁ ସେଇ ମାନେ ଫୁଟଣଟାକୁ ଏଥିରେ ପକାଇବେ, ଟିକେ ବହୁତ ଭଲ କଲର୍ ଆସିବ। ତ ବାସ୍, ରେଡ଼ି ହେଇଗଲା। ଆଉ ଲୁଣଟା ଆପଣଙ୍କ ହିସାବରେ ପକାଇବେ। ତ ମୁଁ ଏମିତି ହିଁ ବନେଇଥିଲି। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। Thank you for watching.